ଯଦି ମାନସିକତା ରହିବ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବା ପାଇଁ, ଓଡ଼ିଶାର ସ୍ୱାର୍ଥ ହକ୍ ପାଇବା ପାଇଁ, ଏଥିରେ ନ୍ୟାୟିକ ପ୍ରତିବନ୍ଧକ ହେବ ନାହିଁ। ମହାନଦୀ ଓଡ଼ିଶାର ଜୀବନରେଖା। କୃଷି, ଶିଳ୍ପ, ବାଣିଜ୍ୟ, ଗମନାଗମନ ଠାରୁ ଆରମ୍ଭ କରି ଭାଷା, ସାହିତ୍ୟ, ସଂସ୍କୃତି ସବୁ ନିର୍ଭର କରେ ମହାନଦୀ ଉପରେ। ମହାନଦୀ ଓଡ଼ିଶାର ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଏବଂ ୟାର ସୁରକ୍ଷା ପାଇଁ ଯେଉଁ ଅନ୍ୟାୟ ଛତିଶଗଡ଼ରେ ସରକାର କରିଥିଲେ, ତା ପ୍ରତିବାଦରେ ନବୀନ ସରକାର ସମୟରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଅନେକ ଆନ୍ଦୋଳନ ହେଇଛି, ଅନେକ ସ୍ୱର ଉତ୍ତୋଳନ ହେଇଛି। ଆମେ ଏ କଥାକୁ ଦିଲ୍ଲୀ ପର୍ଯ୍ୟନ୍ତ ଉଠେଇଛୁ, ଆଇନଗତ ଲଢ଼େଇ ମଧ୍ୟ ଚାଲିଛି। ଏସବୁ ଭିତରେ କେନ୍ଦ୍ରର ସହଯୋଗ ମିଳିଲା ନାହିଁ ଏବଂ ଆମେ ଓଡ଼ିଶା ତା'ର ନ୍ୟାୟରୁ ବଞ୍ଚିତ ହେଲା। ସମୟକ୍ରମେ ଆଜି ବିଜେପି ସରକାର ଆସିଛି, ଷ୍ଟେଟ୍ରେ ଅଛି, କେନ୍ଦ୍ରରେ ଅଛି। ଓଡ଼ିଶାବାସୀ ବହୁ ଆଶାୟୀ ଏ ସମସ୍ୟାର ସବୁଦିନ ପାଇଁ ସମାଧାନ ହେବ। ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି କଥା ହେଇଛନ୍ତି ବୋଲି, ଆମେ ସ୍ୱାଗତ କରୁଛୁ, କିନ୍ତୁ କ'ଣ କଥା ହେଇଛନ୍ତି ସେ କଥା ମଧ୍ୟ ସାର୍ବଜନୀନ ହେବାର ଆବଶ୍ୟକତା ଅଛି ଏବଂ ଓଡ଼ିଶାବାସୀ ମଧ୍ୟ ଅପେକ୍ଷା କରିଛନ୍ତି ଆଗାମୀ ଦିନରେ ୟାକୁ କିଭଳି ଭାବରେ ନ୍ୟାୟ ପାଇବ ଓଡ଼ିଶା, ୟାକୁ ମଧ୍ୟ ଅପେକ୍ଷା କରିଛନ୍ତି। ଯଦି ମାନସିକତା ରହିବ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବା ପାଇଁ, ଓଡ଼ିଶାର ସ୍ୱାର୍ଥ ହକ୍ ପାଇବା ପାଇଁ କେନ୍ଦ୍ରରୁ, ତାଙ୍କ ସରକାର ଅଛନ୍ତି କେନ୍ଦ୍ରରେ, ଏଥିରେ ନ୍ୟାୟିକ ପ୍ରତିବନ୍ଧକ ହେବ ନାହିଁ। ସେ ଆପୋଷ ସମାଧାନରେ ହେଉ କିମ୍ବା ନ୍ୟାୟିକ ଲଢ଼େଇ ହେଉ, ସମାଧାନର ଆବଶ୍ୟକତା ଅଛି। ଓଡ଼ିଶା ତା'ର ହକ୍ ପାଇବାର ଆବଶ୍ୟକତା ଅଛି।